ଜିଲ୍ଲା ଟାଙ୍ଗୀ ଗ୍ରାମ୍ୟ ନ୍ୟାୟାଳୟ ସମ୍ମୁଖରେ ବିଭିନ୍ନ ସମସ୍ୟା ନେଇ ଧାରଣା ଦେଇ କୋର୍ଟ ଅଚଳ କରିଛି ଟାଙ୍ଗୀ ଓକିଲ ସଂଘ। ଓକିଲ ସଂଘର ଦାବି ହେଉଛି, ଟାଙ୍ଗୀ ବ୍ଲକ ଅଧୀନରେ ଯାଉଥିବା 6ଟି ଗ୍ରାମ ପଞ୍ଚାୟତ ଜଙ୍କିଆ ଥାନା ଅଧୀନରେ ଯାଉଥିବା ବେଳେ ସେଗୁଡ଼ିକୁ ଟାଙ୍ଗୀ କୋର୍ଟକୁ ବିଚାର ପାଇଁ ଆସୁନାହିଁ। ଓକିଲ ସଂଘ ବାରମ୍ବାର ଦାବିପତ୍ର ଦେଇଥିବା ବେଳେ ଦାବି ପୂରଣ ହୋଇନି, ଯାହାକୁ ନେଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟାଙ୍ଗୀ ଓକିଲ ସଂଘ। ଆଜକୁ 7-8 ଦିନ ହେବ ଟାଙ୍ଗୀ କୋର୍ଟରେ ଅଚଳାବସ୍ଥା ଦେଖାଦେଉଛି। ଜଙ୍କିଆ ଥାନା ଅଧୀନରେ ଯାଉଥିବା 6 ଗୋଟି ଗ୍ରାମ ପଞ୍ଚାୟତର ସମସ୍ତ ମକଦ୍ଦମା ଏବଂ ନଥିପତ୍ର ଟାଙ୍ଗୀ କୋର୍ଟକୁ ହସ୍ତାନ୍ତର କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ଜଜ୍ ହେଲେ ତାହା କାର୍ଯ୍ୟକାରୀ ନ ହେବାରୁ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଟାଙ୍ଗୀ ଓକିଲ ସଂଘ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବ ବୋଲି ଓକିଲ ସଂଘର ସଦସ୍ୟମାନେ ପ୍ରକାଶ କରିଛନ୍ତି। ନିଜାକତପୁରରୁ ବାଲୁଙ୍କେଶ୍ୱରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ହଁ, ୟା ଉପରେ ତ ମୋର ବହୁତ କିଛି କହିବାର ଅଛି। କହିବାର ମାନେଟା ହେଲା ଯେ ଆଇନ ସମସ୍ତଙ୍କ ପାଇଁ ସମାନ। ଆଇନର ସମାନତା ଦୃଷ୍ଟିରୁ ଆମର ଏଇ ଯେଉଁ NGN କୋର୍ଟ 2013 ମସିହାରୁ ଏଠାରେ ଅବସ୍ଥାପିତ ହୋଇଛି। 2013 ପରେ 14ରେ ଆମର ଏଠିକି କଗ୍ନିଜାନ୍ସ ପାୱାର ଆସିଲା ଏବଂ ମୁଦଲାମାନେ ମଧ୍ୟ ଫରୱାର୍ଡ଼ ହେଲେ। ସେଇ ଦିନଠାରୁ ଟାଙ୍ଗୀ କୋର୍ଟ ସୁରୁଖୁରୁରେ ଚାଲି ଆସିଥିଲା। କିନ୍ତୁ 2013 ମସିହାଠାରୁ ଆମର ହକ୍ ନ୍ୟାଯ୍ୟ ଦାବି ଥିଲା ଯେ ଜଙ୍କିଆ ଥାନାର 6ଟି ପଞ୍ଚାୟତ ଆମର ଅଂଶ ବିଶେଷ, ତେଣୁ ସେଗୁଡ଼ିକ ୟା ସହିତ ସାମିଲ ହେବାର ଥିଲା। ଏବଂ ଆମେ ମଧ୍ୟ 2015 ମସିହାରୁ କ୍ରମାଗତ ଭାବେ ଲାଗି ରହିଛୁ, ହାଇକୋର୍ଟ, ଡିଷ୍ଟ୍ରିକ୍ଟ ଜଜ୍, ପୋର୍ଟଫୋଲିଓ ଜଜ୍, CJM ସମସ୍ତଙ୍କ ପାଖରେ ଲାଗି ରହିଛୁ ଆମ ଦାବିଟାକୁ ଆମକୁ ଦିଆଯିବା ପାଇଁ। କିନ୍ତୁ ଛୁଆକୁ ଭଣ୍ଡେଇଲା ଭଳି ଜଜେସ୍ ମାନେ ଆମକୁ କହିଛନ୍ତି ଯେ 2 ମାସ ପରେ ପଳେଇବ, 4 ମାସ ପରେ ପଳେଇବ, ବର୍ଷେ ପରେ ପଳେଇବ, ଏଇ ଟାଇପ୍ର ପଳେଇଯିବ। ଆମେ ମଧ୍ୟ ଯେହେତୁ ଆଇନରେ କାମ କରୁଛୁ, ଆଇନକି ସମ୍ମାନ ଦେଇ ଆଜି ପର୍ଯ୍ୟନ୍ତ ଅପେକ୍ଷା କରି ବସି ଆସିଥିଲୁ। ଇତି ଅବସରରେ ଆମ ଟାଙ୍ଗୀରୁ 8ଟି ପଞ୍ଚାୟତ, ଯାହାକି ଚିଲିକାରେ ନୂତନ କୋର୍ଟ ନିର୍ମାଣ କରାଗଲା, ସେ ସମୟରେ ଏଠୁ 8ଟି ପଞ୍ଚାୟତ ତାଙ୍କର ହକ୍ ବେସିସ୍ ନେଇଯିବାକୁ କୁହାଗଲା, ଯାହାଫଳରେ ଆମେ ଅବସୋସ ପ୍ରକାଶ କରିଥିଲୁ, କିଛିଟା ଅଳି ମଧ୍ୟ କରିଥିଲୁ। ସେ ସମୟରେ ମଧ୍ୟ ଆମର ଚିଫ୍ ଜଷ୍ଟିସ୍ ଆସିଥିଲେ, ପୋର୍ଟଫୋଲିଓ ଜଜ୍ SK Mishra ଆସିଥିଲେ ଏବଂ ଅନ୍ୟାନ୍ୟ ଜଜେସ୍ ଆସିଥିଲେ। ଆମକୁ ଚିଲିକା କୋର୍ଟ ଡକାଇକି ସେଇଠି ବୁଝାଇଥିଲେ ଯେ ଏ କୋର୍ଟ ତକ, ଏ ରେକର୍ଡ ତକ ଛାଡ଼ିଦିଅ, ଆପଣମାନଙ୍କର ନ୍ୟାଯ୍ୟ ରେକର୍ଡ ତକ ଏଇ ଭିତରେ ପଳେଇ ଆସିବ। ଆମେ ମଧ୍ୟ ଆଇନକି ସମ୍ମାନ ଦେଇ ସମସ୍ତ ରେକର୍ଡ ଛାଡ଼ି ଦେଇଥିଲୁ। ସୁରୁଖୁରୁରେ ଆମର ସବୁ ଓକିଲମାନେ ଗେଟ୍ ଖୋଲିଥିଲେ, ସବୁ ଯାକ ରେକର୍ଡ ପଳେଇ ଯାଇଥିଲା। ଏବଂ ସେହି ଦିନଠାରୁ ଆଜକୁ ବର୍ଷେ 2 ମାସ ହେବ ଆମେ ଅପେକ୍ଷା କରି କରି ବସିଛୁ, ରେକର୍ଡସ୍ ଆସିଲା ନାହିଁ। କୋଭିଡ ଚାଲିଛି, ଏହା ଚାଲିଛି, ତା ଚାଲିଛି ହେଇକି ସମୟ ଗଡ଼ି ଚାଲିଲା। ଇତି ଅବସରରେ ଆମର ଗୋଟେ ଲେଟର ସମସ୍ତଙ୍କୁ ଜଣାଇ ଦିଆଗଲା ଯେ ଆମ ରେକର୍ଡ ତକ ନ ଆସିଲେ ଆମର ଏଠି ଯେଉଁ ଓକିଲ ଭାଇମାନେ ହଇରାଣ ହେଉଛନ୍ତି, ସେ ହଇରାଣର ସମାଧାନ ହେବ ନାହିଁ। ତଥାପି ତାହାକୁ କେହି କର୍ଣ୍ଣପାତ କଲେ ନାହିଁ। ତେଣୁ ଆମର ଆଉ ଅଲ୍ଟରନେଟିଭ୍ କିଛି ନାହିଁ, ଯାହାଫଳରେ କି ଆମେ ଷ୍ଟ୍ରାଇକ୍ କରିବାକୁ ବାଧ୍ୟ ହେଲୁ ଏବଂ ଷ୍ଟ୍ରାଇକ୍ କରି ଆମର ନ୍ୟାଯ୍ୟ ଦାବି ମାଗୁଛୁ। ଯେହେତୁ ଆଇନର ସମାନତା ଦୃଷ୍ଟିରୁ ଆମ ନ୍ୟାଯ୍ୟ ଦାବି ଆମକୁ ଦେଇ କୋର୍ଟ ସୁରୁଖୁରୁରେ ଚାଲିଲେ କିଛି ଅସୁବିଧା ନାହିଁ। ଆଉ ଯଦି କିଛି ଅସୁବିଧା ହୁଏ, ଆମେ ତାହେଲେ ଆମ ତରଫରୁ ଏଇଟା ନୁହଁ, ଏଇଟା ପୋର୍ଟଫୋଲିଓ ଜଜ୍ କିମ୍ବା ଜଜେସ୍ ଏଇମାନଙ୍କ ତରଫରୁ ହିଁ ଅସୁବିଧା ହେବ, ଆମ ତରଫରୁ କିଛି ନୁହଁ। ଆମେ ଶାନ୍ତିପୂର୍ଣ୍ଣ ଭାବେ ସିଜ୍ ୱାର୍କ କରିଛୁ। ଏତିକି ମୋର ବକ୍ତବ୍ୟ।